ଦୁର୍ଦାନ୍ତ ଖଳନାୟକ ଶୁଭେନ୍ଦୁ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସଭବନରେ ଆମେ ବସିଛୁ ଆଉ ଫ୍ୟାମିଲି ମେମ୍ବରଙ୍କର ଗେଟ୍ ଟୁଗେଦର, ଏଇ ଯୋଉ ମହାମିଳନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଇଏ ହେଉଛି ବି ଖୁସିର ଲୁହ। ଏଇଟା ହେଉଛି କ'ଣ ନା ଭଲ ପାଇବା ଏତେ ଯେ ଆମେ ଯେଉଁଟା ଆଶା ନ କରିଥିଲୁ, ଆମ ଫ୍ୟାମିଲି ସେଇଟା ଭଗବାନଙ୍କ ଦୟା ପାଇଛୁ।
ସମୟରେ ସମୟ ତୁ କଣ କଲୁ?
ହଉଛି ଇଏ ପୁଅ, ହଉଛି ଇଏ ସ୍ୱାମୀ ବି ହଉଛି ଇଏ ସବୁ କ୍ଷେତ୍ରରେ।
ବାବା, କେମିତି ଲାଗେ ଏମିତି ପରିବାର ଯେତେବେଳେ ପାଖରେ ମିଳିଯାଆନ୍ତି ଆଉ କମ୍ ସମୟ ଆମକୁ ମିଳେ ଯାତ୍ରା କଳାକାରଙ୍କୁ ଫ୍ୟାମିଲି ସହିତ ସମୟ କଟାଇବା ପାଇଁ?
ଆମର ଯେତେବେଳେ ଦୁଇଟା ଛୁଟି ହୁଏ, ଯିଏ ଯେତେବେଳେ ଯେଉଁ ଅସୁବିଧାରେ ଥାଆନ୍ତୁ କି ଯାହା ପଡ଼ିଥାଉ, ମୁଁ ସମସ୍ତଙ୍କୁ କୁହେ ଆସ ଘରକୁ। ବାପାଙ୍କୁ ବହୁତ ଭଲ ପାଏ, ଯେତେ ବାଟରେ ଥିଲେ ଚାଲି ଆସିବି। ଆଉ ମୋ ଭାଇକି ବି କେଉଁ କାରଣ ଲଗେଇ ନେଇନି ବାପା ମାଆଙ୍କ ସକାଶେ। ବାପା ମା ଥିବା ଯାଏ ତୁ ଘରେ ରହିବୁ।
ଆସିଲା ପରେ ପ୍ରଥମେ ଟିକିନା ବାପା ବଡ଼ ଭଉଣୀଙ୍କ ହାତରୁ ଖାଇବା ବର୍ତ୍ତମାନ ସ୍ୱାଦିଷ୍ଟ ମିଠା, ସୁନ୍ଦର ମିଠା, ପାହାଳ ମିଠା, ପାହାଳ ମିଠା, ଫେମସ୍ ମିଠା। ବର୍ତ୍ତମାନ ଟିକିନା ବାପାଙ୍କ ପୁଅ ଆସିଛନ୍ତି ଆମକୁ ରିସିଭ୍ କରିବା ପାଇଁ ଓଭରବ୍ରିଜ୍ ପାଖକୁ, ପାହାଳ ଓଭରବ୍ରିଜ୍ ପାଖକୁ ସେ ଆସିଥିଲେ। ଆଉ କାହ୍ନା 11 ତାଙ୍କ ଟି ସାର୍ଟ ଦେଖନ୍ତୁ, କାହ୍ନା 11 ତାଙ୍କର ସାର୍ଟରେ ଲେଖା ଅଛି। Cricketer, sportsman. ଆମେ ଯାଉଛୁ ଶୁଭେନ୍ଦୁ ଭାଇ ଆଉ ଟିକିନା ବାପାଙ୍କ ଘରକୁ ନା, ତ ଆମକୁ କାହ୍ନା 11, କାହ୍ନା 11 କହିଦେଉଛୁ। ତାଙ୍କ ପୁଅ ସୁପୁତ୍ର ଆମକୁ ରିସିଭ୍ କରିବା ପାଇଁ ଆସିଥିଲେ ରାସ୍ତାକୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ପୁଣି ଏକ ଦମଦାର ବ୍ଲଗ ସବୁ ଯାଉଛି ଫ୍ରେଣ୍ଡସ୍, କାହିଁକି ନା ଏକ ଯାତ୍ରା କଳାକାର ଦମ୍ପତି, ଯାତ୍ରା ଯୋଡ଼ି, ପୁରୁଣା ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ସେଇ କଳାକାର ଅନେକ ସାରା କାହାଣୀର ସେ ଥିଲେ ଖଳନାୟକ ଆଉ ନେଗେଟିଭ ଯିଏ ଥିଲେ ଆମର ଶୁଭେନ୍ଦୁ ଭାଇ। ଆଉ ଟିକିନା ବାପା ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର ସେ ଟ୍ରାଜେଡି ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ଅତୀତରେ ସେ ଡେଭିଲ୍ ମଧ୍ୟ କ୍ୟାରେକ୍ଟର ପ୍ଲେ କରୁଥିଲେ। ବର୍ତ୍ତମାନ ଅଛନ୍ତି ଅପେରା ସାଇ ସମ୍ରାଟ, ମନ କିଣି ସାରିଛନ୍ତି ଅଲରେଡି ସେ ଦେବଦାସୀ ବି ତୋରି ପାଇଁ। ଅନେକ ସାରା ନାଟକ ଆମେ ତାଙ୍କ ମୁହଁରୁ ଶୁଣିବା ଢେର ସାରା କଥା। ତେଣୁ ଆମେ ଚାଲୁ ଶ୍ରୀଧର ଭାଇ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଷ୍ଟାର୍ଟ କରୁଛି ଭିଡ଼ିଓ।
ଜୟ ଜଗନ୍ନାଥ।
ଆସିକି ଫାଇନାଲି ପହଞ୍ଚିଗଲୁ ଶୁଭେନ୍ଦୁ ଭାଇ ଆଉ ଟିକିନା ବାପା ତାଙ୍କ ନୂଆ ଘର। ଏଇ ଜାଗା ନୂଆ ଘର ହେଇଛି। ଆଉ ପରିବେଶଟା ଦେଖନ୍ତୁ, ପାହାଡ଼ ପାଖାପାଖି କମ୍ପ୍ଲେକ୍ସ ଭିତରେ ଆଉ ସବୁ ବିଲ୍ଡିଂ ଅଛି। ପୁରା ସଫ୍ଟ।
ତମେ ଗୋଟେ ନିଅ, ଗୋଟେ ନିଅ।
ଗୋଟେ ଖାଇଦିଅ, ଖୁସିରେ ଦଉଛି, ଗୋଟେ ଖାଇଦିଅ।
ଉନି କଥା କହୁଛି ଆମକୁ ଯାଇଥିଲା।
ଗୋଟେ ଆଉ ମିଠା। ଆମେ ଅଛୁ ବର୍ତ୍ତମାନ, ସମସ୍ତଙ୍କ ପ୍ରତିକ୍ରିୟା ନେବା, ପୁରା ଫ୍ୟାମିଲି ମେମ୍ବର କେମିତି ମଜାମସ୍ତି ଚାଲିଛି। ଆଉ ଖଣ୍ଡଗିରିରୁ ଆମେ ଆସି କେତେ କିଲୋମିଟର ଆସିଲେ? 10 ପାଖାପାଖି ନା?
ମୁଁ ଜାଣିନି।
ଏଣ୍ଟ୍ରି କଲୁ ବର୍ତ୍ତମାନ ଘରକୁ। ଦେଖନ୍ତୁ ଘର, ମାନେ କାମ ଚାଲିଛି, ଖାଲି ତଳ ଷ୍ଟାର କାମ ଚାଲିଛି, ଉପର ଷ୍ଟାର କାମ ହବ ବର୍ତ୍ତମାନ। ପ୍ରତିଷ୍ଠା, ରିସେଣ୍ଟ ପ୍ରତିଷ୍ଠା ହେଇଛି। ଆମେ ବର୍ତ୍ତମାନ ଅଛୁ ଯାତ୍ରା ଯୋଡ଼ି ଶୁଭେନ୍ଦୁ ଟିକିନା ତାଙ୍କ ବାସଭବନ ହେଉଛି ମେନ୍ ଗେଟ୍, ମୁଖଶାଳା, ପାହାଳ ପାଖାପାଖି ଅଛି ତାଙ୍କ ଘର। ପାହାଳ, ଭୁବନେଶ୍ୱର ପାହାଳ ପାଖାପାଖି ଘର। ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରି କଲେ, ମେନ୍ ଗେଟ୍ ଏଣ୍ଟ୍ରି କଲା ପରେ ଡାହାଣ ପଟେ ଗୋଟେ ରୁମ୍, ଗୋଟେ ବେଡରୁମ୍। ମାନେ କାମ ଚାଲିଛି, ଅଲରେଡି କାମ ବି ସରିନି, ଯେଉଁ 3-4 ଦିନ ପ୍ରତିଷ୍ଠା ହେଇଛି ନା, ଉପର ଷ୍ଟୋର କାମ ବି ଚାଲିଛି। ଦେଖନ୍ତୁ ଏ ଛାତ ସିଡ଼ିକି ଯିବା ରାସ୍ତା। ଗାଡ଼ି ଗ୍ୟାରେଜ। ବାহ, ପୁରା ରେନବୋ ଇନ୍ଦ୍ରଧନୁ ରଙ୍ଗର ଅପା ଆମର କଲର କରିଦେଲେ। ଇଏ କୋଉଠିକାର ମିସ୍ତ୍ରୀ ଅପା? ଚୌଦ୍ୱାର, କଟକ ଚୌଦ୍ୱାର। ନିଜ ଘର ପାଖ ମିସ୍ତ୍ରୀକୁ ନେଇ ଆସିଛନ୍ତି ଶୁଭେନ୍ଦୁ ଭାଇ। ଆଉ ରିସେଣ୍ଟ କାମ ହେଇଛି, ପୁରା ଚକାଚକ ବି ଦେଖାଯାଉଛି। ଆପଣ କମେଣ୍ଟ କରନ୍ତୁ କେମିତି ହେଇଛି କଲର କମ୍ବିନେସନ୍। ଶ୍ରୀଧର ଭାଇ, ଏଇ ଯେଉଁ ଉପର ସିଲିଂର କଲର କମ୍ବିନେସନ୍ ଟିକେ ଦେଖୁଛ ନା?
ବଢ଼ିଆ ହେଇଛି।
ହଁ, ସୁନ୍ଦର ହେଇଛି, ୟୁନିକ୍ ହେଇଛି, ମାନେ ସମଥିଙ୍ଗ ଡିଫରେଣ୍ଟ। ଆଉ ଇଏ ହେଉଛି ଆମର କିଚେନ୍ ରୁମ୍, ଅପାଙ୍କର କିଚେନ୍ ରୁମ୍। ମାନେ ଜିନିଷ ବି ସଜାଡ଼ି ନାହାନ୍ତି, ଯେହେତୁ କମ୍ ସମୟ ଭିତରେ ସବୁ କାମ ହେଇଛି ନା, ଜିନିଷ ବି ସଜାଡ଼ି ନାହାନ୍ତି। ଦେଖିପାରିବେ ଭିତରେ କିଏ ଅଛନ୍ତି କି ନାହିଁ, ଆଉ ଭିତରୁ ଜୁମ୍ ହୋଇକି ଦେଖିବେ। ଆଉ ଇଏ ହେଉଛି କବାଟ। ବର୍ତ୍ତମାନ ଶ୍ରୀଧର ଭାଇ କହୁଛନ୍ତି, ଭାଇ ତମେ କବାଟ ଦେଇକି ପୁଣି ଖୋଲିବା। କେମିତି ଲାଗୁଛି କବାଟ ଡୋର୍ ଡିଜାଇନଟା ଦେଖ।
ସେତିକି ନୁହେଁ, ବନ୍ଧକୁ ଦେଖ।
ବନ୍ଧ।
କଲର ହେଇନି, ନୂଆ ହେଇଛି।
ହଁ, କଲର ହବ। ଇଏ 3D ଭାଇ କଲର କରିଦେବେ, 3D colour ହେଲା କି ପଲିସ୍ ହବ ନା? ଇଏ କୋଉ କାଠ, ମାନେ ଶାଗୁଆନ ନା ପିଆଶାଳ? ଶାଗୁଆନ କାଠ ନା? ନା, ଭଲ ହେଇଛି, କବାଟ ବି ଭଲ। ଇ କୁନି ଛୁଆ, ଛୋଟ ଛୁଆ, ମୋର ଭାରି ଛୋଟ ଛୁଆ, ଗଡ୍ ବ୍ଲେସ୍ you. ଇଏ କିଏ ଅପା?
ମୋ ଭାଇର ସାନ ପୁଅ।
ସାନ ପୁଅ, ସେ ଶୋଇଯାଇଛି। ଟିକିନା ବାପାଙ୍କ ଭାଇଙ୍କ ପୁଅ, ସାନ ପୁଅ, ଦୁଇ ପୁଅ। ଇଏ ଯାହା ହଉ କଳା ଟିପାଟି ଲଗେଇଛି। କ'ଣ ବେଟା? ଗଡ୍ ବ୍ଲେସ୍ you. କ'ଣ ତୁମ ନାଁ? କୃଷ୍ଣା। ତାଙ୍କ ନାଁ କ'ଣ? କୃଷ୍ଣା। ଯାହା ହଉ, ଆମର ମୋର ମିତ। ଆଉ ମୁଁ ବଡ଼ କୃଷ୍ଣା, ସେ ଜୁନିୟର କୃଷ୍ଣା। କ'ଣ ହେଇଛି ପାପା ଲୋ? ଇଲୁ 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 ଇଲୁ। ଓ କ'ଣ କହିବ, କ'ଣ କହିବ, କ'ଣ କରୁଛ? ନା, ଡରନି, ଡରନି, ଜମା ଡରନି। ଶୁଣ, ତମ ନାଁ ଯାହା ମୋ ନାଁ ସେୟା, ଡରିବାର କିଛି ନାହିଁ। ମାନେ ତମ ନାଁ ମୋ ନାଁ ସେମ୍ ସେମ୍, ଜମା ଡରନି। God bless you, God bless you. ହେଉଛି ଗୋଟେ ରୁମ୍। ଭାଇ ଏଠି ରେଷ୍ଟ କରୁଛନ୍ତି। ଯୋଉ ଘର କାମ, ଯାତ୍ରା ଜିନିଷ ସବୁ ଅଛି।
ଆଉ ଯାଇନାହାନ୍ତି।
ଶ୍ରୀଧର ଭାଇ।
ବଢିଆ ଘର।
ସବୁ ଘର ଦେଖ କେମିତି କଲର ସୁନ୍ଦର ହେଇଛି, କନଷ୍ଟ୍ରକ୍ସନ ଇଣ୍ଟେରିୟର ବହୁତ ହି ବଢିଆ ହେଇଛି। ବାহ!
ସିଲିଂ।
ଆଉ ସବୁ ୱାସରୁମ୍ ଆଟାଚ୍। ଆଉ ଜିନିଷପତ୍ର ଆସିନି ନା, ସୋଫା ଫୋଫା କିଛି ଆସିନି, ବେଡ୍ ଫେଡ୍ ଆସିନି, ଆସିବ। ସିଲିଂ ଲାଇଟ୍ ଫାଇଟ୍ ସବୁ ରେଡି।
ହେବେ।
ହଁ।
ବୋତଲଟାକୁ ଦେଖ।
ହଁ।
ମିଲ୍ଟନ।
ଏସବୁ ମିଲ୍ଟନର ବୋତଲ ଅଛି। ଆଉ ହଟ୍ ଆଣ୍ଡ କୋଲ୍ଡ। ଏ ଗୋଟେ ରୁମ୍, ଏ ଆଉ ଗୋଟେ ରୁମ୍, ଏ ଆଉ ଗୋଟେ ରୁମ୍, ଚକାଚକ। ଇଏ ଆଉ ଗୋଟେ ବେଡରୁମ୍। ଆଉ ଠାକୁର ଘର, ଠାକୁର ଘର।
ସେ ବାଟ ଟିକେ ଖୋଲିଦିଅ।
ବାহ, ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହେଇଯାଉଛି। ପରିବେଶ ବହୁତ ହି ବଢ଼ିଆ, ସୁନ୍ଦର ବାସ୍ନା ଠାକୁରଙ୍କ।
ଏଇଟା।
ଅପା, ମନ୍ଦିରଟା କୋଉ ଜାଗାରୁ ଆସିଥିଲା? ମନ୍ଦିର ପାହାଡ଼ରୁ ନା? ମନ୍ଦିର ଦେଖିଛ ନା? ଟିକେ ଓ ପଥର ତିଆରି ମାର୍ବଲରେ।
ହଁ, ଧଳା ଧଳା।
ମାର୍ବଲ ନା ଗ୍ରାନାଇଟ୍ ନା କ'ଣ?
ଏ ଧଳା ଧଳା ମାର୍ବଲ।
ଧଳା ମାର୍ବଲ ନା? ଏପଟେ ଏକ୍ଜିଟ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଅପାଙ୍କର ଘର କେମିତି ହେଇଛି ଆପଣମାନେ ଏ ଯେଉଁ ଇଣ୍ଟରିୟର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ସାକ୍ଷାତ କରିବା ତାଙ୍କ ପରିବାର, ଅପାଙ୍କ ଟିକିନା ଅପାଙ୍କ ପୁରା ଫ୍ୟାମିଲି ଅଛନ୍ତି। ଆମେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇବା। ପ୍ରଥମେ ଆମେ ତାଙ୍କ ଜନ୍ମଦାତ୍ରୀ, ଯିଏ ତାଙ୍କୁ ଦୁନିଆକୁ ଆଣିଛି ଆଉ ଯିଏ ତାଙ୍କ ପାଇଁ ଗର୍ବ ଅନୁଭବ କରିବାଟା ସ୍ୱାଭାବିକ, ତାଙ୍କ ମା। ତ ଆସନ୍ତୁ ଫାଇନାଲି ସାକ୍ଷାତ କରିବା ମାଉସୀଙ୍କୁ। ମାଉସୀ ପ୍ରଣାମ, ଜୟ ଜଗନ୍ନାଥ।
ସେ ଦୁଃଖ କହିବ କାହାକୁ, କହି ହବନି।
ମା ମନ ନା, ସମସ୍ତଙ୍କୁ ବର୍ତ୍ତମାନ ଟିକେ ଇଣ୍ଟ୍ରୋଡକ୍ସନ କରିବା। ଅପା, ଟିକେ ତମେ ନିଜେ କହିଦିଅ, ଇଣ୍ଟ୍ରୋଡକ୍ସନ କରିଦିଅ।
ସେ ମୋ ଭାଉଜ।
ଭାଉଜ।
ସେ ହଉଛି ଇଏ ମୋ ଭାଇର ପୁଅ।
ଇଏ ପୁଅ? ପୁଅ।
ଇଏ ମୋ ଝିଆରୀ।
ଝିଆରୀ। ତୁମ ନାଁ କଣ? ତୁମ ନାଁ କଣ? ହସିଲା ହସିଲା। ନା?
ମୋ ନାଁ ଟିକିଲି।
ଟିକିଲି।
ଆଜ୍ଞା।
ଟିକିନା ବାପାଙ୍କ ବଡ ଭଉଣୀ?
ଆଜ୍ଞା।
ବଡ ଭଉଣୀ ନା? ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ।
ଅପାଙ୍କ ଭଉଣୀ ବଡ?
ବଡ଼।
ମଝିଆ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଗୀତା।
ଚାରି ଭଉଣୀ ନା? ବଡ, ମଝିଆ, ଆପଣ ଦୁଇ ନା? ଆପଣ 3 ନମ୍ବର, ଅପା 4 ନମ୍ବର। ଦେଖନ୍ତୁ, ଚାରି ଭଉଣୀଙ୍କ ଫିଗର ଟିକେ ଶ୍ରୀଧର ଭାଇ ବର୍ତ୍ତମାନ ଗାଇଡ୍ କରୁଛନ୍ତି କ୍ୟାମେରା। ଦେଖ, ଚାରି ଭଉଣୀ, ମା ଅଛନ୍ତି, ଝିଆରୀ ଆଉ ଭାଉଜ, ପୁରା ଟୋଟାଲ ଫ୍ୟାମିଲି ମେମ୍ବର ଅଛନ୍ତି। ସେ ଯାତ୍ରାକୁ ଗଲେ ଅଭିନୟ କରୁଛନ୍ତି। ଆଉ ଝିଅକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ଖୁବ ଗର୍ବ।
ନାଟକ ଦେଖିଛନ୍ତି? ନାଟକ ଦେଖନ୍ତି? ଯାତ୍ରା ପେଣ୍ଡାଲକୁ ଯାଆନ୍ତି? ଟିଭିରେ ଦେଖିଛନ୍ତି?
ସବୁଥିରେ।
ନାଟକ ଦେଖିଛନ୍ତି? କେମିତି ଲାଗୁଛି ନିଜ ଝିଅର ଅଭିନୟ?
ଭଲ।
ସିଏ ଯାତ୍ରାରେ ନେଗେଟିଭ ଆକ୍ଟିଂ ବି କରନ୍ତି, ପଜିଟିଭ ବି କରନ୍ତି। କେତେବେଳେ ମାନେ ହିରୋଇନ ହେଇକି କାନ୍ଦନ୍ତି, କେତେବେଳେ ସେ ଉଗ୍ରଚଣ୍ଡୀ ହେଇକି ସମସ୍ତଙ୍କୁ ମାନେ କନ୍ଦାନ୍ତି।
ସବୁଥିରେ।
ତାଙ୍କ କୋଉ ଅଭିନୟ ଭଲ ଲାଗେ?
ତାକୁ ଯୋଉଟା ଇଏଟା ଭଲ ଲାଗେ।
ନାଇଁ, ଆପଣ କ'ଣ ଚାହାନ୍ତି ଆପଣଙ୍କ ଝିଅ କୋଉ ଅଭିନୟ କରୁ ବୋଲି?
ଏଇ ଯୋଉଟା କରୁଛନ୍ତି ଏଇଟା ସେମିତି ଠାକୁର ଭଲ ରଖନ୍ତୁ, ସେଇଟା କରନ୍ତୁ ଭଲ।
ମାନେ ଯୋଉ ଅଭିନୟ କଲେ ଦର୍ଶକ ମାନେ ପ୍ରଶଂସା କରିବେ, ସମସ୍ତଙ୍କ ଆଶୀର୍ବାଦ ମିଳିବ।
ହଁ, ହଁ, ସେଇଟା।
ଆମେ ଟିକେ କୁହନ୍ତୁ ଅପାଙ୍କ ବିଷୟରେ, କେମିତି କ'ଣ ତାଙ୍କ ଅଭିନୟ ଦେଖନ୍ତି?
ଆଜ୍ଞା।
ଯାତ୍ରା ଦେଖିଛନ୍ତି? ତାଙ୍କର କୋଉ ନାଟକ ଦେଖିଛନ୍ତି?
ମୁଁ ବହୁତ ନାଟକ ଦେଖିଛି ତାଙ୍କର। ମୋତେ ଦେଇଙ୍କର ବହୁତ ସବୁ ନାଟକ ଭଲ ଲାଗେ।
ତଥାପି ଅପାଙ୍କର କୋଉ ନାଟକ, ପଜିଟିଭ ନା ନେଗେଟିଭ ନାଟକ ଭଲ ଲାଗେ
ଥିଲା।
ମୋତେ ସବୁଠାରୁ ବହୁତ ଭଲ ଲାଗିଥିଲା ଯେଉଁ ଗୁପ୍ତ ସମ୍ପର୍କ।
ଆପଣଙ୍କୁ? ଗୁପ୍ତ ସମ୍ପର୍କ। ଆଉ ସେଇଥିରେ ତାଙ୍କର ଟିକେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ସେ ପୁରା ହ୍ୟାଣ୍ଡିକ୍ୟାପ୍ ଟାଇପ୍ର ହେଇକି ହାତ ବନ୍ଧା ହେଇଥିଲା।
ମୁଁ ସେ ନାଟକ ଦେଖିଲା ମାନେ ବହୁତ କାନ୍ଦି ପକାଏ ଯେତେବେଳେ ବି ଦେଖେ।
ମନେ ଅଛି ସେଥିରେ ଗୋଟେ ରାକ୍ଷୀ ବନ୍ଧାର ସିନ୍ ଥିଲା, ସେ ପାଦରେ ମିଠା ଖୁଆଉଥିଲେ।
ସେ ସିନ୍, ଆଜ୍ଞା, ମିଠା, ସିନ୍ଦୁର, ସବୁ ପ୍ରକାର ଜିନିଷ।
କ'ଣ ଶିଖିଲେ ସେମିତି ନାଟକ ଦେଖିକି?
ଦେଖି ବହୁତ ମୋ ଭାଇ କଥା ମନେ ପଡ଼ିଲା, ସମସ୍ତଙ୍କ କଥା ମନେ ପଡ଼ିଲା।
ଏଇ ଗୁପ୍ତ ସମ୍ପର୍କ କଥା ଉଠିଲାଣି, ଅପା ଟିକେ ସୁନ୍ଦର ତାରିଫ କରୁଛନ୍ତି, ସେଇ ସିନ୍ କଥା ଟିକେ ମନେ ପକାନ୍ତୁ।
ସେ ସିନ୍ ଭଲ ଲାଗେ ତ ସବୁବେଳେ ସେ ନାଟକଟା ଭଲ ଲାଗେ। ଯେତେବେଳେ ଆମ ଘର ଲୋକ ଦେଖନ୍ତି ଟିକେ ବେଶୀ ଦୁଃଖ ଲାଗେ ଆଉ ଯେ ମୋ କଷ୍ଟଟା ତାଙ୍କୁ ବି କଷ୍ଟ ଲାଗୁଥିବ।
ଦୁଃଖ ଲାଗେ ଯେତେବେଳେ ଫ୍ୟାମିଲି ମେମ୍ବର ସମସ୍ତେ ଅଡିଟୋରିୟମ ଭିତରେ ବସିକି ଯାତ୍ରା ଦେଖୁଛନ୍ତି ଆଉ ଟିକିନା ବାପା ଅଭିନୟ କରୁଛନ୍ତି, ଟିକେ ଅଲଗା ଲାଗେ କି?
ହଁ, ଖଣ୍ଡଗିରି ପଡ଼ିଥିଲା, ଗୁପ୍ତ ସମ୍ପର୍କ ହେଇଥିଲା, ସେଠି ସମସ୍ତେ ଆମର ଦେଖୁଥିଲେ।
ଗୁପ୍ତ ସମ୍ପର୍କ ନା, ବହୁତ ଭଲ।
ହଁ,
ଆଉ ଟିକେ ମାଙ୍କ ଅଭିନୟ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ସୁପୁତ୍ର, ତାଙ୍କ ପୁଅ, ମାନେ ଆମେ ଯାହାଙ୍କୁ କହିନଥିଲୁ ନା କାହ୍ନା 11, କାହ୍ନା 11।
ଆସୁନ ଏଠି
ଭଲ ଲାଗେ ମମି ଇଏ।
କ'ଣ ପଢୁଛ କ'ଣ ତମେ ବର୍ତ୍ତମାନ? କ'ଣ ପାଠ ପଢୁଛ?
କହିଦେ,
ଡିପ୍ଲୋମା ପଢ଼ୁଛି।
ଡିପ୍ଲୋମା କୋଉଥିରେ?
ମେକାନିକାଲ।
କୋଉ ଇୟର ଚାଲିଛି?
First year.
କୋଉ college?
Ganesh Institute of Engineering College.
Bhubaneswar. ଠିକ ଅଛି।
Engineering ହବା।
କୁହନ୍ତୁ ଭଲ କରି ପାଠ ପଢିବ ଟିକେ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଟିକିନା ବା କହୁଛନ୍ତି ମାନେ ପୁଅ ଟିକେ ଦୁଷ୍ଟ ନା, ଗେହ୍ଲା ପୁଅ, ଗୋଟିଏ ପୁଅ, ସେଥିପାଇଁ ସେ ଟିକେ ଦୁଷ୍ଟ ହେଉଛି। ସେଥିପାଇଁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ସେ ପୁଅକୁ ମୁଁ ଗେଲ ବସର କରିଦେଇଛି।
ଆଇ ମା ଅଧିକା,
ଏଇ ବାଗିଆ ହେଇଥିଲେ ମୁଁ ରଖିଲି ତାକୁ, ସେ ରହିଲା ଗେଲ ବସର।
ହଁ, ସ୍ନେହରେ ଟିକେ ଅଧିକା ବଢି ଯାଇଛନ୍ତି। ଆଉ ଆପଣ କୋଉ ନାଟକ ଦେଖିଛନ୍ତି ଟିକିନା ବାପାଙ୍କର?
ସେଇ ଗୁପ୍ତ ସମ୍ପର୍କ ଦେଖିଛି ଆଉ।
ଦେଖିଛନ୍ତି, କେମିତି ଲାଗିଛି ନାଟକ?
ବହୁତ ଭଲ ଲାଗେ।
କାନ୍ଦିଛନ୍ତି ତାଙ୍କ ଅଭିନୟରେ କେବେ?
ମୁଁ ସବୁଥିରେ କାନ୍ଦିଛି।
ଯେତେବେଳେ ସିଏ ମାଡ଼ ଖାଆନ୍ତି ଆପଣ କାନ୍ଦନ୍ତି, କିନ୍ତୁ ଯେତେବେଳେ ସିଏ ବାଡ଼ାନ୍ତି ଅନ୍ୟକୁ ଖୁସି ଲାଗେ? ସତ କହିବେ ଫ୍ରାଙ୍କଲି।
କଷ୍ଟ ଲାଗେ ଟିକେ ଆଉ।
ଚାରି ଭଉଣୀ ଯେହେତୁ ଅଛନ୍ତି, ଆମେ ସମସ୍ତ ଭଉଣୀମାନଙ୍କର ପ୍ରତିକ୍ରିୟା ଟିକେ ନେବା। କେମିତି ଲାଗୁଛି ଟିକିନା ଟିକିଲି ନାଁର କମ୍ବିନେସନ ସୁନ୍ଦର।
ଭଲ ଲାଗେ। ଆଜ୍ଞା ନମସ୍କାର, ବହୁତ ଭଲ ଲାଗେ।
ଆପଣ ଶାଶୁଘର କୋଉଠି?
ଚନ୍ଦନପୁର।
ପୁରୀ।
ଆଜ୍ଞା।
ଟୋଟାଲି ଶ୍ରୀକ୍ଷେତ୍ର ମାଟି, ଶଙ୍ଖକ୍ଷେତ୍ର ମାଟିର ବୋହୂ। ଆଉ ଆପଣଙ୍କ ପୁଅ ଝିଅ?
ଦିଟା ଝିଅ।
ଦିଟା ଝିଅ।
ଇଏ ଗୋଟେ ଆଉ ଗୋଟେ ଘରେ।
ଇଏ ବଡ଼ ନା ସାନ?
ଇଏଟା ସାନ।
ଇଏ ସାନ।
ଆଉ ବଡ଼ ଝିଅ +3 ସେକେଣ୍ଡ ଇୟର କରୁଛି।
ସାନ। ବଡ଼ ଝିଅ କ'ଣ? +3 ସେକେଣ୍ଡ ଇୟର।
ଆଜ୍ଞା।
ଠିକ ଅଛି, ସାନ ଝିଅ ତ ପୁରା ସ୍ମାର୍ଟ ଅଛି। ଆଉ ଆପଣଙ୍କ ଘର କୋଉଠି? କୋଉଠି?
ଗଳଦାରୀ।
ନିଆଳି।
ନିଆଳି। ନିଆଳି। ଆପଣଙ୍କ ପୁଅ ଝିଅ?
ପୁଅ ତିନିଟା।
ପିଲାମାନେ ସବୁ କ'ଣ କରନ୍ତି?
ଗୋଟେ କାଲି ଦଶମ ପରୀକ୍ଷା ଦେବାକୁ ଯିବ, ଆଉ ଗୋଟେ ନବମରେ। ଆଉ ବଡ଼
ଭଗବାନ କରନ୍ତୁ ସେ 10th exam, board exam ଦଉଛି ନା, ଆଉ ତାର ଏକ୍ଜାମ କେମିତି ସକ୍ସେସ୍ ହଉ। ଆଉ ବଡ଼ ଦେଇଙ୍କ ପାଖକୁ ଟିକେ ଆସିବା। ବଡ଼ ଦେଇ, ଆପଣଙ୍କ ଘର କୋଉଠି? ଶାଶୁଘର?
ଶାଶୁଘର ସୁଆଁଳ।
ସୁଆଣ୍ଡ ପାଖକୁ
ସେଟା
ସିଠାଳ, ସିଠାଳ।
ଯିବା। ଆପଣ ସବୁ କିଏ କିଏ ଅଛନ୍ତି ଫ୍ୟାମିଲି ମେମ୍ବର?
ଆମେ ଚାରିଜଣ, ଝିଅ, ପୁଅ, ମୋ ସ୍ୱାମୀ। ଆଉ ଝିଅ ବାହା ହେଇଛି, ଝିଅର ଝିଅ ଆଉ।
ଝିଅ ବାହା ହେଇକି
ଏ ଚାରି ଭଉଣୀ ଭିତରୁ କେହି ବି ଯାତ୍ରାର ଅଭିନେତ୍ରୀ ହେଇପାରିଲେନି, କିନ୍ତୁ ତିନି ଜଣ ଶାଶୁଘର ଗଲେ, କିନ୍ତୁ ସାନ ଭଉଣୀ କେମିତି କ'ଣ ହିରୋଇନ ହେଇଗଲେ?
ନାତୁଣୀ ଆଉ।
ସିଏ ଆମ ସାଙ୍ଗରେ ଥିଲା ସମ୍ବଲପୁରରେ ସେଇଠୁ।
ସମ୍ବଲପୁରରେ। ନାଇଁ, ପିଲାଦିନ କଥା ଟିକେ ମନେ ପକାନ୍ତୁ, ଯେତେବେଳେ ଅପା ଛୋଟ ହେଇଥିଲେ ଆଉ ଝଗଡ଼ା ହୁଏ, ଚାରି ଭଉଣୀ ଭିତରେ ଝଗଡ଼ା ହୁଏ?
ନାଇଁ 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 ନାଇଁ, ସେ ତ ଅତି ଛୋଟ ହେଇଥିଲା, ଏତିକି ବଡ଼ ହେଇଥିଲା, ଆମ ସାଙ୍ଗରେ ଯାଇଥିଲା, ସେଇଠି ଥିଲା, ଯାଇଥିଲା ବୁଲା ଦେଖିବାକୁ ଯାତ୍ରା।
ଚାରି ଭଉଣୀ ଭିତରୁ ଅଧିକା କିଏ ମାନେ ଦୁଷ୍ଟ କିଏ ଥିଲେ ପିଲାଦିନେ?
ହଁ,
ଏ କଥାଟା ମାଙ୍କୁ ପଚାରିଲେ କହିବେ ନା।
ଦୁଷ୍ଟ କିଏ ଥିଲା?
ଚାରି ଝିଅ ଭିତରୁ କିଏ ଅଧିକା ଦୁଷ୍ଟ ଥିଲେ?
ଏଇ ଥିଲା ଅଧିକା ଦୁଷ୍ଟ।
ନାଇଁ, ଭଉଣୀ କହିବେ, ମା ଠିକ ଜଜମେଣ୍ଟ କରିବେ।
ଦୁଷ୍ଟ ସମସ୍ତେ, ସାଧାରଣ ସମସ୍ତେ ଦୁଷ୍ଟ, ଆଉ ଦୁଷ୍ଟ ହଉଛି ହେଇଠି ମୋର ବଇଛି ଆଗରେ
ପୁଅ। ହଁ,
ପୁଅ ଅଧିକା ଦୁଷ୍ଟ ନା?
ପୁଅକୁ ଗେଲ ବସର କଲୁ ହଉଛି ଇଏ, ପୁଅ ହଉଛି ଇଏ, ସ୍ୱାମୀ ବି ହଉଛି ଇଏ, ସବୁ କ୍ଷେତ୍ରରେ ଉପରେ।
ବାବା, କେମିତି ଲାଗେ ଏମିତି ପରିବାର ଯେତେବେଳେ ପାଖରେ ମିଳିଯାଆନ୍ତି ଆଉ କମ ସମୟ ଆମକୁ ମିଳେ ଯାତ୍ରା କଳାକାରଙ୍କୁ ଫ୍ୟାମିଲି ସହିତ ସମୟ କଟାଇବା ପାଇଁ?
ଆମର ଯେତେବେଳେ ଦୁଇଟା ଛୁଟି ହୁଏ, ଯିଏ ଯେତେବେଳେ ଯେଉଁ ଅସୁବିଧାରେ ଥାଆନ୍ତୁ କି ଯାହା ପଡ଼ିଥାଉ, ମୁଁ ସମସ୍ତଙ୍କୁ କୁହେ ଆସ ଘରକୁ, ଘରକୁ ଆସ, ବାପା ମା ରୁହନ୍ତି।
ମୋର ସେ ଫ୍ୟାମିଲିଟା ସେତେବେଳେ ମତେ ସୁନ୍ଦର ଲାଗେ ଘରଟା।
ଯିଏ ଯେତେ ରାଗିଥାଏ, ଯେତେ ସୋଦାସୋଦି ଯାହା ହେଇଥାଉ, 10 ଦିନ ଛୁଟି ଥିବ ସମସ୍ତଙ୍କୁ ଡାକେ। ଏମିତି ଏଇଟା ତ ନୂଆ ଘର ହେଲା, ଏମିତି ହୁଏ ଗାଁରେ, ନହେଲେ ଏମିତି ସବୁ ବର୍ଷ।
ସମସ୍ତେ କେତେ ଦିନ ଆଗରୁ ଆସିଥିଲେ ଘର ପ୍ରତିଷ୍ଠା ପାଇଁ?
ପ୍ରତିଷ୍ଠା ପାଇଁ ଯେଉଁ ମାଣବସା ଚାଲିଥିଲା ତ ମାଣବସା ପାଇଁକି ଆସିନଥିଲେ, କେବଳ ଶାଶୁଘର ଲୋକ ଆସିଥିଲେ।
ଆଉ ସେ ବାପଘର ଲୋକ କେହି ଆସିନଥିଲେ, ସେଥିପାଇଁ ସମସ୍ତେ ଆସିଛନ୍ତି। ପୁଣି 2 ଦିନ ଖଣ୍ଡଗିରି ଯାତ୍ରା ସରିଲା ପରେ ସମସ୍ତେ ଯିବେ।
ନା ଖଣ୍ଡଗିରି ମେଳା ବୁଲିବା ପାଇଁ ସମସ୍ତେ ଗଲେଣି?
ଆଉ ମେଳା ମେଳାକୁ ଯାଇପାରିବେନି, ପୁଣି ତ ଏଇ ସନ୍ଧ୍ୟାବେଳେ ସବୁ ଯିବେ। ଘର
ଯାହାହେଲେ ମଜା ମଜା
ଆମେ ମା ଝିଅ ଏଇକା ଆଇଛୁ, ଏଇକା ପଳେଇବୁ।
ସଂସାର, ଘରେ ଘରେ ଘର ଆଉ ଆସିପାରିବେ କି? ଗାଈ ଗୋରୁ ଛାଡ଼ିକି ଆସିଛି ସିଏ। ଆଉ ଦିନ
ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି, କେବଳ ଏଇ କାମରେ ଯୋଗ ଦେବା ପାଇଁ ସମସ୍ତେ ଆସିଛନ୍ତି ଫ୍ୟାମିଲି ମେମ୍ବର।
ହଁ, ମୁଁ ଡାକିଲେ ଗୋଟେ ଦିନ ପାଇଁ ଆସିବେ, ଖୁସି କରି
ନା, ରହିଥାନ୍ତୁ। ମୋ ପୁଅର କାଲି ପରୀକ୍ଷା, ସେ କାନ୍ଦୁଛି।
ମାନେ ମା ପଳେଇ ଆସିଲେ, ପୁଅ ସେଠି କାନ୍ଦୁଛି, ମୁଁ ଏକ୍ଜାମ କେମିତି ଦେବା ପାଇଁ ଯିବି ବୋଲି।
ହଁ, ଯେହେତୁ ମା ପୁଅଟା ଯିବ, କଳସ ଫଳସ ଭଲ ମନ୍ଦ ଠାକୁରଙ୍କ ପୂଜା, ସେଥିପାଇଁ ଯିବାର।
ସିଏ ତ ଶୋଇଛି, ସିଏ କିଛି କହିବନି? ତା ଏଜ୍ କେତେ ହେଲା?
କ'ଣ କହିବ, ତାକୁ 3 ମାସ।
ଜୁନିୟର କ୍ରିଷ୍ଣା, ମୁଁ କ୍ରିଷ୍ଣା, ସିଏ କ୍ରିଷ୍ଣା, ମାନେ ଆମେ ଫ୍ରେଣ୍ଡ। ଆଉ ହ୍ୟାଣ୍ଡସେକ୍ ଟିକେ କରିଦେବା। ସେ ଗ୍ଲୋଭ୍ସ ପିନ୍ଧି ସାରିଛି। ଟିକେ ଉଠ ଟିକେ। ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।
ପଇସା କିଛି ନୁହଁ।
ମୁଁ ତିନିଟା ଠାକୁରଙ୍କ ନାଁ ଡାକିଲିଣି, ସେ ଜମା ଉଠୁନାହିଁ। ଟିକେ ଉଠିଯାଅ ବେଟା, ଉଠିଯାଅ କରନ୍ତୁ।
ପୁଅ ଆଉ 3ଟା ଝିଆରୀ ପୁତୁରା ରହିଗଲେ, 4ଟା, ଚାରି କେମିତି 5ଟା।
ସମସ୍ତେ ଆସିପାରିଲେନି। ଆଉ କି ନା ଅପାଙ୍କର ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ବାପା
ନମସ୍କାର, ମୋ ନାଁ ମହେଶ୍ୱର ସ୍ୱାଇଁ।
ନିକ୍ ନେମ୍ କ'ଣ? ଡାକ ନାଁ?
ବାବାଜୀ।
ବାବାଜୀ। ବାବାଜୀ କିଏ ନାଁରେ ପ୍ରଥମେ ଡାକିଲେ?
ଚାରି ଭଉଣୀରେ ଗୋଟେ ପୁଅ ହେଲା ତ ମୋ ବୋଉ ତାକୁ ଅଚ୍ୟୁତାନନ୍ଦ ଠାକୁର
ଆଇଥିଲେ, ନେଇଗଲେ ତାଙ୍କୁ, କହିଲେ ଇଏ ମୋର, ତୋର ନୁହଁ।
ହଁ, କିଏ ନେଇଗଲେ ପ୍ରଥମେ?
ସେ ବାବା ଆଇଥିଲେ, ଅଚ୍ୟୁତାନନ୍ଦର ବାବା।
ତାକୁ ନେଇଗଲେ, ମାନେ କିଣା ହେଇକି ପୁଣି ଆସିଲା। ଆଉ 15 ବର୍ଷ ପରେ କିଣା ହେଇକି ଆସିଲା।
ଫେର ଜମା 1.5 ବର୍ଷର ହେଇଥିଲା, ସେ ଠୁକୁ ଠୁକୁ ହେଇ ଚାଲିଲା ବେଳକୁ ବାବା କହିଲେ ଏଇଟା ତୋର ନୁହଁ, ମୋର।
ହଁ,
ସେ ପାନିକି ଯାଉଥିଲେ ନେଇଗଲେ।
ସେତେବେଳେ ତ ଗାଁକୁ ଯୋଉ ଆସନ୍ତି ବୁଲିବାକୁ, ସେ ଜୁହାର ହେଲେ
ସମସ୍ତେ ବାବାଜୀ ବୋଲି ଡାକନ୍ତି। ଆଉ ଚାରି ଭଉଣୀ ଅଛନ୍ତି, ଚାରି ଭଉଣୀ ଭିତରୁ ଯାହା କହିବେ ସତ କହିବେ, ନୋ ପାର୍ସିଆଲିଟି, ନୋ ଚିଟ୍।
ବାବାଜୀ।
ଚାରି ଭଉଣୀ କିଏ ବାଡ଼େଇଛନ୍ତି ସତ କହିବେ?
ନା, କେହି ମାନୁନାହାନ୍ତି।
ହାତ ଉଠାନ୍ତି ଦେଖି। ତଥାପି କିଏ ଅଧିକା ମାନେ ଗାଳି କିଏ ଦିଅନ୍ତି? ଯଦି ଦୁଷ୍ଟାମି ହେଲେ, ଦୁଷ୍ଟାମି କଲେ କିଏ ଗାଳି ଦିଅନ୍ତି?
ଦୁଷ୍ଟାମି ସେମିତି ତ ଦୁଷ୍ଟାମି ତ
ଭାଇ ଭଉଣୀ ଭିତରେ କେବେ ପିଲାଦିନେ ଖାଇବା ପିଇବା ମଜାମସ୍ତି ଝଗଡ଼ା ଫଗଡ଼ା କିଛି ହୁଏନି?
ନା, ସେମିତି
ନା, ସେମିତି କିଛି
ଆଉ ଗୋଟେ ଥାଳିରୁ ଛଡ଼ା ଛଡ଼ିକି ଖାଇବା?
ହେଇନି। କ'ଣ ନା ସେ ସମସ୍ତଙ୍କ ଠାରୁ ସାନ ଥିଲା। ଆଉ ସିଏ ଯେତେବେଳେ 6-7 ବର୍ଷର ହେଇଥିଲା, ଆମେ ସବୁ ବାହା ସରିଲା।
ଗାଳି କେହି ଦେବେନି, କେହି ଦେବେନି। ଦେଇ ନେଇ ମା ଭଳିଆ ଭଉଣୀ, ସାନ ଭଉଣୀ ଦବ। ଏ କୁଆଡ଼େ ଗଲା, କୁଆଡ଼େ ଗଲା?
ହଁ।
ତାପରେ ସେ ସବା ସାନ ହେଇଗଲା, ବତି ସାନ ହେଇଗଲା, ତାକୁ ସମସ୍ତେ ଗେହ୍ଲା କରନ୍ତି।
ହଁ, ଗେହ୍ଲା କରନ୍ତି।
ସେଇଠୁ ଡାକିଦେ।
ସମସ୍ତଙ୍କର ପ୍ରିୟ ଖାଦ୍ୟ କ'ଣ? କିଏ କ'ଣ ଖାଇବା ପାଇଁ ଭଲ ଲାଗେ? ସମସ୍ତଙ୍କ ଟିକେ ପ୍ରତିକ୍ରିୟା ନେବା। ପ୍ରିୟ ଖାଦ୍ୟ କ'ଣ?
Non veg.
Non veg. ତଥାପି ନନଭେଜ ଭିତରେ କ'ଣ ଖାଇବା ଭଲ ଲାଗେ? ଚିକେନ, ମଟନ, ଚିଙ୍ଗୁଡ଼ି?
ଚିକେନ।
ଚିକେନ। ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ମୋର ବି ସେ ଚିକେନ।
ନନଭେଜ। ନା, ୟା ଭିତରେ କିଏ ଭେଜ, କିଏ ଭେଜିଟେରିଆନ, କିଏ ନନଭେଜ ଅଛି? ପୁଅ କ'ଣ ଖାଇବା ପାଇଁ ଭଲ ଲାଗେ?
ସେ ବେଶୀ ଆଇଁଷ ଖାଏନି, କିନ୍ତୁ ଆଇଁଷ ନହେଲେ ଖାଇବନି।
ମଟନ୍ ଭଲ ଲାଗେ।
ମଟନ। ତମର ପ୍ରିୟ ଖାଦ୍ୟ?
ଚିକେନ।
ଚିକେନ। କ'ଣ ଖାଦ୍ୟ, ପ୍ରିୟ ଖାଦ୍ୟ କ'ଣ?
ମୋର ଚିକେନ।
ସମସ୍ତେ ସମସ୍ତଙ୍କର ଚିକେନ।
ସମସ୍ତେ।
ନା ନା, ମୁଁ ସାଧା ବହୁତ ଭଲ ପାଏ।
ସାଧା। ତମର ପ୍ରିୟ ଖାଦ୍ୟ କ'ଣ?
କହ।
କ'ଣ ତମେ ଖାଇବା ପାଇଁ ଭଲ ଲାଗେ?
କହିଦେଲୁ, କହିଦେଲୁ,
କୋଉ ଚକୋଲେଟ ଖାଉଛ ବେଟା?
କହିଦେ,
କହ, କହୁନୁ ତମ ନାଁ।
ଭାବନି, ଡରନି, କିଏ କିଛି କହିବେନି, ଦେଖୁଛନ୍ତି।
ତମ ନାଁ କଣ? ନା କହୁନୁ।
ତମ ନାଁ କ'ଣ କହିଦିଅ?
କହିଦେ, ତୋ ବାପା ଆଗରେ କହିଦେବେ, କହିଦେ।
କହ, ବାପାଙ୍କ ନାଁ କଣ? କଣ
ତମ ନାଁ କ'ଣ?
କହୁନୁ?
ଟିକେ ଆକ୍ଚୁଆଲି ଇମୋସନ, ଆଉ ପଚାରିବନି, ସେ ଆଖି ଲୁହ ଛଳ ଛଳ ହେଇଗଲାଣି, ଆଉ ପଚାରିବନି।
ତ ସେ
ସେ ଫାଇନାଲ ତା ଲୁହ ଛଳ ଛଳ ସେ କାନ୍ଦିବ।
ନାଇଁ, ଜୋରେ କହିବ ଯେ, କିନ୍ତୁ ଡରି ଯାଉଛୁ ନହେଲେ ଏଇନା।
ନାଇଁ, ମୁଁ ତାକୁ
ତ ବାବାଜୀ ଭାଇ, ଅପାଙ୍କର ଯାତ୍ରା ଦେଖିଛ କି ନାହିଁ ଲାଇଭ୍?
ହଁ, ଦେଖିଛି।
ବାପାକୁ ନେଇ
ନିଜକୁ ମାନେ ସେତିକି ମାନେ ଫିଲ୍ ହୁଏ ଯେ ଯେହେତୁ ଚାରି ଭଉଣୀରେ ଗୋଟେ ଭାଇ, ଆଉ ବାପା ବୋଉ ଏମିତି ପରିସ୍ଥିତିରେ ବି ନିଜକୁ ବହୁତ କଷ୍ଟ ବି ଲାଗେ ବେଳେବେଳେ, କିନ୍ତୁ ଯାହା ହଉ ଯେମିତି ହଉ।
ନା, ଭଉଣୀକି ନେଇକି କେତେ ଗର୍ବ ଅନୁଭବ କରୁଛ?
ବହୁତ। ଜୀବନରେ ବାପା ମା ସେ ଭୁଲି ବି ପାରିବିନି।
ପୁରା ଆକ୍ଚୁଆଲି ଇମୋସନ ହେଇଗଲେଣି ଜଣେ ପୁଅ ପିଲା। Have patience, don't worry. ମାନେ ଏଇ ତ ଫ୍ୟାମିଲି, ଆମେ ଯେତେବେଳେ ସବୁ ଘରକୁ ଯାଉ, ଏମିତି ଜଣେ କାନ୍ଦିଲେ ମାନେ ସମସ୍ତ ଆଖି ଲୁହ ଛଳ ଛଳ, ଦୁଃଖ ଲାଗେ। ଦେଖନ୍ତୁ, ଜଣେ କାନ୍ଦିଲେ ସମସ୍ତଙ୍କ ଆଖି ଲୁହ ଛଳ। ପେସେନ୍ସ ରଖନ୍ତୁ, କିଛି ନୁହଁ। ଆଉ ଇଏ ହେଉଛି ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଇଏ ହେଉଛି ଖୁସିର ଲୁହ। ଜଣେ ଭଉଣୀକୁ ନେଇକି ଜଣେ ଭାଇ ଗର୍ବ କରିବା ସ୍ୱାଭାବିକ, କାରଣ ଜଣେ ଭଉଣୀ ଆଜି ଗୋଟେ ପରିବାର ସମସ୍ତଙ୍କ ମାନେ ଓଠର ହସ ଫୁଟେଇ ପାରୁଛି ନା, ସେଥିପାଇଁ ଇଏ ହେଉଛି ଖୁସିର ଲୁହ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ ଟିକେ ଏ ମାହୋଲ ଟିକେ ସରଗରମ କରିବା ପାଇଁ ଟିକେ ନା ବା ଟିକେ ଡାଇଲଗ ଟିକେ କହିଦିଅ ଟିକେ। ବର୍ତ୍ତମାନ ଟିକେ ସମସ୍ତଙ୍କ ଆଖିର ଲୁହ ଛଳ, ମୋତେ ବି ଟିକେ କଷ୍ଟ ଲାଗୁଛି, କାରଣ ମୁଁ ବି ମା ଘରେ ମୋତେ କଷ୍ଟ ଲାଗୁଛି। ଏମିତି କାନ୍ଦନି କେହି ବି, ପ୍ଲିଜ୍ ରିକ୍ୱେଷ୍ଟ କରିବି, ଟିକେ ଗୋଟେ ଡାଇଲଗ କହିଦିଅ, ସମସ୍ତେ ଯେମିତି ହସିବେ। ଗୋଟେ ରାଗି ଡାଇଲଗ ଯେଉଁଟାକି ତମେ ଡେଭିଲ୍।
ନା, ମାନେ ଇଏ ହେଉଛି ବି ଖୁସିର ଲୁହ। ଏଇଟା ହେଉଛି କ'ଣ ନା ଭଲ ପାଇବା ଏତେ ଯେ ଆମେ ଯେଉଁଟା ଆଶା ନ କରିଥିଲୁ, ଆମ ଫ୍ୟାମିଲି ସେଇଟା ଭଗବାନଙ୍କ ଦୟା ପାଇଛୁ। କାହିଁକି ନା ଆମେ ବି ଯେହେତୁ କ୍ୟାମେରା ସାମ୍ନାରେ କାହିଁକି କହିବାକୁ ଡରିବୁ? ଆମେ ଯାହା ବି ଆଜି ପାଇଛୁ, ଆମର ଅର୍ଥବଳ ଅଛି ବୋଲି ପାଉଛୁ। ଅର୍ଥବଳଟା କାହା ପାଇଁ ହେଇଛି? ଭଗବାନଙ୍କ ଦ୍ୱାରା। ନହେଲେ ଆମେ ଏ ଜାଗାରେ ପହଞ୍ଚି ନଥାନ୍ତୁ, ଦର୍ଶକମାନେ ବି ଆମକୁ ଜାଣିପାରିନଥାନ୍ତେ। ତେଣୁକରି ଆମ ଲୁହଟା ସେମାନେ ଜାଣିଲେ ଦୁଃଖଟା ଜଣେଇବା ଉଚିତ। ସବୁବେଳେ ଖୁସିଟାକୁ ସମସ୍ତେ ଭଲ ପାଆନ୍ତିନି।
ମଞ୍ଚରେ ଅଭିନୟ କରୁଥିବା ସମୟରେ ଫ୍ୟାମିଲି କଥା ମନେ ପଡ଼େନି, ଯେତେବେଳେ ଗୋଟେ ପରିବାରର ବନ୍ଧନରେ ତମେ ବାନ୍ଧି ହେଇଯାଅ?
ସେଇଟା ତ ଆଗ ମନେ ପଡ଼େ, ତାପରେ ଭଲ ଲାଗେ ଯେଉଁ ଦର୍ଶକମାନେ ଭଲ ପାଆନ୍ତି, ସେଇଟା ଭୁଲିଯାଏ।
ଯେତେବେଳେ ପେଣ୍ଡାଲରେ ଜଣେ ମା ଭୂମିକାରେ ଅଭିନୟ କରୁଛନ୍ତି ମନ୍ଦାକିନୀ ଅପା, ଯେତେବେଳେ ନିଜ ମା କଥା ମନେ ପଡ଼ୁନି, ଇଏ ହେଉଛନ୍ତି ମୋ ମା?
ହଁ, ମନ୍ଦାକିନୀ ଅପାର ମୋର ଗୋଟେ ଅଛି, ତୁ ଯୋଉଠି ଥିଲେ ମୋର, ଏଇ ଭାଇ କଥା ଅଛି। ଅପା ତାଙ୍କ ଭାଇଙ୍କ କଥା କହୁଥିବ, ମୁଁ ମୋ ଭାଇଙ୍କ କଥା କହୁଥିବି। ଗୋଟେ ଡାଇଲଗ ଅଛି, ସିଏ ବି କାନ୍ଦନ୍ତି, ମୁଁ ବି କାନ୍ଦେ। ଭଲ ଲାଗେ।
ଟିକେ ମନେ ପକେଇଲ, ସେ ଡାୟଲଗ ଟିକେ କହିଦଉନା।
ସେ ଡାଇଲଗ ଯୋଉଠି ଥିଲେ ମୋର, ମୁଁ ଡାଇଲଗଟା କହେ, ମୁଁ ସତ କହୁଛି ଲୋ ମା, ମୋ ଦେହଟା ସିନା ତୋ ପାଖରେ ଅଛି, କିନ୍ତୁ ମୋ ମନଟା ଯାଇ ମୋ ଭାଇ ପାଖରେ ଅଛି। ତୁ ଜାଣିଛୁ ମା, ପୁଅ ଝିଅମାନେ, ପୁଅ ଝିଅକୁ ବାପା ମା ମାନେ ସ୍ନେହ ଆଦର କରନ୍ତି, ଏ କଥା ମୁଁ ଜାଣିଛି। କିନ୍ତୁ ଭାଇଟେ ଯେ ତା ଭଉଣୀକି ଏତେ ଭଲ ପାଏ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଏତେ ମଜବୁତ ହେଇପାରେ, ଏଇ କଥାଟା ମୁଁ ସ୍ୱଦେଶ ଭାଇ ପାଖରୁ ମୁଁ ଶିଖିଛି। ମୁଁ ସତ କହୁଛି ଲୋ ମା, ଏମିତି ଭାଇ ଜଗତେ ନାହିଁ।
ୱା, ସମସ୍ତେ ରିକ୍ୱେଷ୍ଟ, ଗୋଟେ ଜୋରଦାର କ୍ଲାପିଂ ହେଇଯାଉ। ଅତି ସୁନ୍ଦର କ୍ଲାପିଂ। ମାହୋଲ ହିଁ ଅଲଗା। ଆକ୍ଚୁଆଲି ଟିକେ ସମସ୍ତେ ଇମୋସନ ହେଇଗଲେ ନା, ଟିକେ ମାହୋଲକୁ ସରଗରମ କରିବାର ଗୋଟେ ଛୋଟିଆ ପ୍ରୟାସ ଥିଲା।
ହଁ, ମୋ ବାପା ବି ଅଛନ୍ତି ଘର ଭିତରେ, ମୋ ବାପାଙ୍କୁ ଟିକେ ଡାକି ଆଣୁଛି।
ତ ବାପାଙ୍କର ପ୍ରତିକ୍ରିୟା ନେବା ନିହାତି ଭାବରେ।
ହଁ, କିଛି କହିବେନି, ସେ ଖାଲି ବସିବେ।
ନାଇଁ,
ସେ ରାଗି ଲୋକ, କଣ କହିଦେବେ।
ମାନେ ବାପା ଅଧିକା ରାଗି, କାହା ଉପରେ ଅଧିକା ରାଗିଛନ୍ତି ଚାରି ଭଉଣୀ ଭିତରୁ?
ହଁ,
ହଁ, ନିହାତି ନିହାତି।
85 ବର୍ଷ ହେଇଗଲାଣି।
85।
85 କି ଆଡ଼େ ମେଡ଼ିସିନ ମୋତେ 55 56 ପାଖାପାଖି, 55 ପାଖାପାଖି।
ଆପଣଙ୍କ ବୟସ କେତେ? କେତେ ବର୍ଷ ବୟସରେ ଯାତ୍ରାକୁ ଏଣ୍ଟ୍ରି କଲ?
ମୁଁ 14 ବର୍ଷରୁ ଆସିଥିଲି।
14 ବର୍ଷରୁ, ଏତେ ଛୋଟ, ମାନେ ପ୍ରଥମେ ଶିଶୁ କଳାକାର ନା ଡ୍ୟାନ୍ସ କଲ?
ହଁ, ନା, ଡ୍ୟାନ୍ସ କରୁଥିଲି ନା।
ଡ୍ୟାନ୍ସ।
ଡ୍ୟାନ୍ସରୁ କମେଡି, କମେଡିରୁ ନାୟିକା।
କେତେ ବର୍ଷ ନାଚିଲ ଅପା?
ଗୋଟେ ବର୍ଷ ନାଚିଛି।
ମାତ୍ର ଗୋଟିଏ ବର୍ଷ ପରେ କେମିତି କଣ ଗୋଟେ ଗୋଲ୍ଡେନ ଅଫର ମିଳିଲା ଭଳିଆ କମେଡି ହାସ୍ୟ ଅଭିନେତ୍ରୀ?
ହଁ। ନାଇଁ, ଯୋଉ ଓଡ଼ିଶା ପୁରା ନାଚୁଥିଲି, ଶିବାନୀ ଆସିଲି, ଶିବାନୀରେ କମେଡି କଲି, କମେଡି କଲି।
ଅଫର କିଏ ଦେଇଥିଲା ପ୍ରଥମେ ଅଭିନୟ କର ବୋଲି?
କୈଳାସ ଭାଇ, କୈଳାସ ବେହେରା। ସେତେବେଳେ ତ ଡ୍ୟାନ୍ସ ଯିଏ ସେକ୍ସନରେ ଥାଆନ୍ତି ଡାକନ୍ତି, ଡାକିକିରି ଫାଷ୍ଟ ଗୋଟେ କମେଡି ପାର୍ଟ ଦେଲେ, ତାପରେ ଗୋଟେ ସାଇଡ୍ ନାୟିକା ଦେଲେ, ତାପରେ କଳିଙ୍ଗ ବୋଲି ପାର୍ଟ କଲି। ଆଉ ସାଇଡ୍ ନାୟିକା କଲି କଳିଙ୍ଗରେ 9 ବର୍ଷ।
ସେଇ ସମୟରେ ସବୁ କିଏ କିଏ ଅନ୍ୟ କଳାକାର ଥିଲେ? ମେନ୍ ହିରୋଇନ କିଏ କରୁଥିଲେ ସେଇ ସମୟରେ?
ସେ ମୁଁ ସୁକାନ୍ତି ଅପା।
ଆମର ଗୌରପାଟି ସୁକାନ୍ତି ଅପା।
ହଁ, ସିଏ କରୁଥିଲେ। ସଞ୍ଜୟ ଅପା, ଯେଉଁ ସଞ୍ଜୟ ସୁଶାନ୍ତ, ସିଏ ବି କରୁଥିଲେ। ତ ମୁଁ ଚୁଲବୁଲି ନାୟିକା କରୁଥିଲି।
ତ ଚୁଲବୁଲି ନାୟିକାର ଏଇ ଯୋଉ ଯାତ୍ରା ଅଭିଯାନ ଚାଲିଛି ଏଯାବତ କେତେ ବର୍ଷ ହେଲାଣି ଯାତ୍ରାରେ?
ଯାତ୍ରାରେ ମୋର 25 ବର୍ଷ ହେଇଗଲା।
25 ବର୍ଷ, ତ ପାଖାପାଖି 22ରୁ 23 ବର୍ଷ ହିରୋଇନ।
ହଁ,
ଆଉ କେତେ ଦିନ ଏମିତି ଅଭିନୟ କରିବ ଅପା?
ସେମିତି କହିହେବନି, କାରଣ ଆଣ୍ଠୁ ଫାଣ୍ଠୁ ପ୍ରୋବ୍ଲେମ୍ ବାହାରିଲାଣି। ଆଉ 2-3 ବର୍ଷ ଠାକୁରଙ୍କ ଦୟାରୁ ଯଦି ଚାଲିବ।
ମାତ୍ର ସମସ୍ତେ କୁହନ୍ତି ଯେ ଅଭିନେତ୍ରୀର କୌଣସି ବୟସର ସୀମା ନଥାଏ, ନିର୍ଦ୍ଦିଷ୍ଟ କିଛି ବୟସ ନଥାଏ।
ନାଇଁ, ସେଇଟା ନୁହେଁ ଯେ ଯେହେତୁ ରାତି ଅନିଦ୍ରାଟା ସବୁବେଳେ ସୁଟ୍ କରୁନି କି ମନେକର ଆମ ସବୁବେଳେ ପ୍ରୋବ୍ଲେମ୍ ଭିତରେ ରହୁଛେ, ବେଶୀ କଷ୍ଟ ଲାଗୁଛି ଏ ଜାଗାରୁ ସେ ଜାଗାକୁ, ସେ ଜାଗାରୁ ଏ ଜାଗା, ଦେହ ପ୍ରୋବ୍ଲେମଟା ବହୁତ ଯଦି ଇଏ ହେଉଛି ତା ପୂର୍ବରୁ।
ନାଇଁ, ତମେ ଏମିତି ହିରୋଇନ ହେଇକି ହିଁ ଯାତ୍ରା କ୍ୟାରିୟରକୁ ୱାଇଣ୍ଡ ଅପ୍ କରିବ ନା ହିରୋଇନ ପୁଣି ମା ଆଡ଼କୁ ଗତି କରିବ ଯାତ୍ରାରେ?
ନା, ମୁଁ ମା ଭାଉଜ କରିବି।
ଭାଉଜ ନାଇଁ, ମା କରିବନି?
ହଁ, ମା କରିବି।
ମା ବି କରିବ ନା?
ହଁ, ତଥାପି ନାଇଁ, ତଥାପି ମୁଁ ଯେଉଁ ସ୍ୱପ୍ନ ମହଲ ଯିବି, ଗୋଟେ ମା ରୋଲ୍ ଅଛି।
ନାଇଁ, ଏପର୍ଯ୍ୟନ୍ତ କୋଉଥିରେ ଭାଉଜ କି ମା କରିଛ କି ନାଇଁ?
ମୁଁ ମୋ ତରଫରୁ କହିଥିଲି ଯେ ମୁଁ ସେ ମା ରୋଲ୍ଟା କରିବି। କେଉଁଟା କେତେ କାନ୍ଦିବୁ କ'ଣ ଗୌରା ଦାସ କ'ଣ।
କେତେ କାନ୍ଦିବୁରେ ଗୌର ଦାସ।
ହଁ, ସ୍ୱପ୍ନ ମହଲର।
ସ୍ୱପ୍ନ ମହଲ। ଆସନ୍ତା ବର୍ଷ କୋଉ ଟିମ୍ରେ ଏଣ୍ଟ୍ରି କରୁଛନ୍ତି ନା କିଛି?
ସ୍ୱପ୍ନ ମହଲରେ ପଇସା ଆଣି ସାରିଛୁ।
ଆସନ୍ତା ବର୍ଷ ସ୍ୱପ୍ନ ମହଲ।
ହଁ,
ଯାହା ଗୋଟେ ସୁନ୍ଦର ସିକ୍ରେଟ, ମାନେ ଗୁମର ପୁରା ଆଜି ରିଭେଲ ହେଇଗଲା।
ଯେହେତୁ ଗୋଟେ ମାଲିକ ପାଖରୁ ପଇସା ଆଣିକିରି ମୁଁ କାମରେ ଲଗେଇ ସାରିଛି, କହିବାରେ ଡରିବାରେ କ'ଣ ଅଛି? ଯେଉଁଠୁ ପଇସା ଆଣିଛୁ ସେଇଠୁ ଯିବୁ ବାଉଣ୍ଡ।
ଆମେ ଯୋଉ ଜାଗାରେ ଅଛନ୍ତି ଇଏ ହେଉଛି ଘର। ଇଏ କେତେ ବର୍ଷ ହେଲା ଘର କାମ ହେଲାଣି ଆଉ କୋଉ ଜାଗାରେ ଘର ତିଆରି ହେଇଛି?
ଘରଟା ନଖରା ପାହାଳ, ଏଇଟା ଯିବ ଗୋହଳରେ, ଗୋହଳ ଗାଁ, ନଖରା ଠାରୁ 4-5 କିଲୋମିଟର ଭିତରେ।
ତମ ପ୍ରପର ଘର କୋଉଠି? ବାପା ମାଙ୍କ ଯୋଉଠି ଭିଟା ମାଟି?
ଆମର ହେଉଛି ଭିଟାମାଟି ହେଉଛି ଶଗଡ଼େଇଲ, ସିଠାଳ ଆମର ଆଉଟପୋଷ୍ଟ।
କଟକ ଜିଲ୍ଲା ନା ପୁରୀ?
ନା, କଟକ ଜିଲ୍ଲା।
କଟକ ଜିଲ୍ଲା ଅଡ଼ଶପୁର ପାଖାପାଖି, ନିଆଳି ଅଡ଼ଶପୁର ଲାଇନ।
ନିଆଳି, ନିଆଳି ଆଇଲାଣ୍ଡ କହିଲେ ଟିକେ ବେଶୀ ଜାଣନ୍ତି ଆଉ ଲୋକ। ତ ଜାଗା 4-5 ବର୍ଷ ହେଲା କିଣା ହେଇଥିଲା। ଯେହେତୁ ମୋର ଗୋଟେ ଭିଣେଇ ଚାଲିଗଲେ, ମଝିରେ ବନ୍ଦ ହୋଇଥିଲା। ପାହାଳରେ 2ଟା ଜାଗା କିଣିଛି, ଗୋଟେ ଜାଗା ଘର କଲି, ଆଉ ଗୋଟେ ଜାଗା ପୁଅର ଭବିଷ୍ୟତ ପାଇଁ ରହିଲା।
ପୁଅ ଭବିଷ୍ୟତରେ କ'ଣ ହବ? ଅପା ଆମକୁ କୁହନ୍ତି ମାନେ କ୍ୟାମେରା ବ୍ୟାକ୍ ସାଇଡ୍।
ପୁଅ ହଁ, ଯେହେତୁ ଟିକେ କମ୍ ପାଠ ପଢ଼ୁଛି, ଭଗବାନଙ୍କ ଦୟାରୁ ସେ କ'ଣ କରିବ, ଯାହା ତା ଭାଗ୍ୟରେ ଥିବ।
ନାଇଁ, ବାପା ମା ଉଭୟ ଯାତ୍ରା ଅଭିନେତା ଅଭିନେତ୍ରୀ, ପୁଅ କାହିଁକି ଅଭିନେତା ହେଇପାରିଲେନି?
ସେମିତି ଆମେ ଯେଉଁ କଷ୍ଟଟା ଭୋଗିଛୁ, ଆମେ ଚାହିଁବାନି ଆମ ପୁଅ ସେ କଷ୍ଟଟା ଭୋଗୁ।
ଠିକ ଅଛି। ବର୍ତ୍ତମାନ ଟିକିନା ଆପାଙ୍କ ବାପା ମଉସା ପ୍ରଣାମ, ଜୟ ଜଗନ୍ନାଥ। କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ଝିଅଙ୍କ ବିଷୟରେ?
ନାଇଁ, ଝିଅ କ'ଣ, ମୁଁ ତ ବାପା ମୂଳ ଗରିବ ଲୋକ, ମୁଁ ତାକୁ ମଣିଷ କରିଥିଲି।
ଆଚ୍ଛା।
ଆଉ ସିଏ ତ ଅଇକା ପୋଷୁଛି, ଆଉ କ'ଣ ଅଧିକାଟା କହିବି ଆଉ ଅଧିକା କ'ଣ?
ନାଇଁ, ଆପଣଙ୍କ ଝିଅକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରନ୍ତି?
ହଁ, ମୁଁ ଖୁବ ଗର୍ବ କରେ।
ନାଟକ ଦେଖିଛନ୍ତି ତାଙ୍କର?
ଆଁ?
ତାଙ୍କ ନାଟକ ଦେଖିଛନ୍ତି, ତାଙ୍କ ଯାତ୍ରା?
ମୁଁ ଯାଇନି ବାପା।
ନାଟକ ଦେଖିବା ପାଇଁ କେବେ ଯାଆନ୍ତିନି?
ଝିଅ ଜୋଇଁ ନାଚିବେ, ଆମେ ଯିବୁ ଦେଖିବାକୁ? ମୁଁ ଜମା ଯାଇନି, ସେଇ ଟିଭିରେ ଦେଖେଇ ଘରେ।
ଟିଭିରେ ଦେଖିଲେ କେମିତି ଲାଗେ ନିଜ ଝିଅ ଅଭିନୟ କରୁଛନ୍ତି ପେଣ୍ଡାଲରେ?
ନାଇଁ।
କୁହ, କହୁନ ବାପା ପଚାରୁଛନ୍ତି କ'ଣ?
ଯେତେବେଳେ ଟିଭିରେ ଆପଣ ଦେଖନ୍ତି, ଅଭିନୟ ଦେଖନ୍ତି ଝିଅର, କେମିତି ଲାଗେ?
ନାଇଁ, ଭଲ।
କେବେ ଝିଅର ଅଭିନୟ ଦେଖିକି କାନ୍ଦିଛନ୍ତି?
ହଁ, ଘରେ ତ ଭଲ ଲାଗେ।
ଯାହା ହଉ।
ଶୁଭୁନି।
ହଁ, ନା, ବୟସର ଅପରାହ୍ନରେ ଆସିକି ପହଞ୍ଚିଲେଣି ନା, ଯାହା ହଉ।
ଯାହା କହିଲେ ଜୋରରେ କହିଲେ ବାପା।
ହଁ।
ମେଡ଼ିସିନ ବାପା 4-5 ହଜାର ଟଙ୍କାର ଖାଉଛନ୍ତି, ଡାଇବେଟିସ୍, ଶ୍ୱାସ ସବୁ। ଆଉ ଭାଉଜ ଟ୍ରିଟମେଣ୍ଟ ନେଉଛି ବୋଲି ମୁଁ ଚାଲିଛି।
ନାଇଁ ବାପା, ଭଲ ରଖିଛି।
ଯାହା ହଉ, ବହୁତ ଭଲ। ଆଉ
ବୋଉର ପୁରା ଭଲ ଆଉ।
ଭଲ ଲାଗେ କୋଣାର୍କ ଆଉ ତୁଳସୀ ଯାତ୍ରା।
ହଁ,
କହିବ ଇଏ ବଢ଼ିଆ ଯାତ୍ରା, ତମର ସବୁ ଭଲ ଯାତ୍ରା ନୁହଁ।
ତମେ କେବେ କୋଣାର୍କ ତୁଳସୀ ଯାତ୍ରା ଅଭିନୟ କରିଛ? ନାଟକ ଯାଇଛ ସେ ଅନୁଷ୍ଠାନ?
ନା, ସେଠିକି ଯାଇନି। ଅଫର ଅଛି କିନ୍ତୁ ଯାଇନି, ଯେହେତୁ ତାଙ୍କର ଭିଲିଆନ ପାର୍ଟ ଆଉ ଦି ଜଣଙ୍କ ଜାଗା।
ମାନେ ଦୁହିଁଙ୍କ କ୍ୟାଟେଗୋରୀ ସେଟା ସେଟ୍ ହେଇପାରୁନି ବୋଧେ। ଆଉ ଅଫସୋସ ଅଛି କି ଅପା?
ହଁ, ନହେଲେ ନାଇଁ, ସେମିତି ନାହିଁ ତ। ଆଉ 2-3 ବର୍ଷ କୋଉଠି ରହିବା ଅଛି।
2-3 ବର୍ଷ ନାଇଁ, ସେଇ କଥା ବାରମ୍ବାର ମାନେ ଦୋହରଉଛନ୍ତି ଆଉ 2-3 ବର୍ଷ ରହିକି ମାନେ ଯାତ୍ରାକୁ ଅଲବିଦା କହିବା ପାଇଁ। କାହିଁ, କ'ଣ ଯାତ୍ରା ମଞ୍ଚ କ'ଣ ମାନେ ବୋର୍ ଲାଗିଲାଣି ନା ଅଭିନୟ କରିକି ଥକିଗଲେଣି?
ନା, ନା, ସେମିତି ନାହିଁ, ସେମିତି ନାହିଁ। କହୁଛୁ ଠାକୁରଙ୍କ ବରାଦ ଯାହା ଥିବ, ଆଉ ସେମିତି କହିହେବନି।
ଯାତ୍ରା ଜଗତରେ ନିଜର ଆଦର୍ଶ ବୋଲି କାହାକୁ ଭାବୁଛ ଅପା ତମେ?
ପ୍ରଥମେ ତ ବାପା ମାଆଙ୍କ ଆଶୀର୍ବାଦରୁ ଏତେ ବାଟ ଯାଇଛି, ତାପରେ ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦ। ମୁଁ ନାଚୁଥିଲି, ମୁଁ ଆମର ଲିଡ଼ିଂ ଆମେ ନାଚଉ, ଅଭିନୟ ମାନେ ଅନିଚ୍ଛା ସତ୍ତ୍ୱେ ବି ମିଳିଛି, ବରଂ ମୁଁ କରିପାରିନି। ଯିଏ ଆମର ମନେକର ଯେଉଁ ଭାଇ ଡାକିକି କାମଟା ଦିଅନ୍ତି, ଆମେ ବରଂ ସେତିକି ସକ୍ସେସ୍ କରିପାରୁନୁ, ସେଇଟା ଆମର ଦୁର୍ବଳତା। ଆସ୍ତେ ଆସ୍ତେ ଶିଖୁ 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 ଶିଖିଲୁ।
ଆହୁରି ଶିଖିବାର ବାକି ଅଛି?
ହଁ, ଶିଖିବା କର୍ମଟା କହିହେବ ନା, କଳାରେ ଲାଷ୍ଟ ନାହିଁ। ସେମିତି ସମସ୍ତେ ଶିଖୁଛନ୍ତି। ଆମର ଆମେ କ'ଣ କରୁଛୁ ସେଟା ଆମେ କହିପାରିବା ନା, ସେ ଜାଗାରେ ତମେ କହିଲେ ଆମକୁ ଭଲ ଲାଗିବ।
ନା, ନିହାତି ନିହାତି। ମୁଁ ଜଣେ ସାନ ଭାଇ ହିସାବରେ ପଚାରିବି, କ୍ଲିୟର କରିବ, ଯେତେବେଳେ ପାର୍ଟ ଆମକୁ ଦିଅନ୍ତି, ଆମେ ନାଟକ ନିଜେ ଲେଖନ୍ତି, ତାପରେ ମୁଖସ୍ଥ କରିବା ପାଇଁ କେତେ ଦିନରେ ମୁଖସ୍ଥ ହୁଏ ତମର ଗୋଟେ ଗୋଟେ ସ୍କ୍ରିପ୍ଟ?
ମୁଁ ଆମର ତ ବିଶେଷ କରିକି ମୁଁ ସମସ୍ତଙ୍କ କଥା କହିବି, ଲେଡ଼ିସ୍ ମାନଙ୍କର ଟିକେ ଅଧିକ ମନେ ରୁହେ। ପ୍ରମ୍ପଟିଂ ଆମର କମ୍ ହୁଏ ଯାତ୍ରା ଜଗତର ଯେତେ ସବୁ ଲେଡ଼ିସ୍ ଅଛନ୍ତି। ଆଉ ତାପରେ ମାସକ ଭିତରେ ସମସ୍ତଙ୍କର କ୍ଲିଅର ହେଇଯାଏ।
ପ୍ରଥମେ ଆସିଲା ପରେ ଖାଇଥିଲେ ଆମେ ମିଠା ମିଠା କୋଲ୍ଡ ଡ୍ରିଙ୍କସ୍। ବର୍ତ୍ତମାନ ଆସିଛି ଏ ପାଖରୁ ପୁରା ସ୍ପେଶାଲ ଭେଜ୍ ବିରିୟାନୀ। କେଉଁ ଜାଗାରୁ, କେଉଁ ହୋଟେଲରୁ ଆସିଛି ଅପା? ଗାଙ୍ଗୁରାମ, ଗାଙ୍ଗୁରାମ ବିରିୟାନୀ। ଠିକ୍ ଅଛି। ବର୍ତ୍ତମାନ ଶ୍ରୀଧର ଭାଇ, ମୁଁ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ ରେଡ଼ି। ଶ୍ରୀଧର ଭାଇ, ଖାଇବା ଆରମ୍ଭ କରିବା?
ଆରମ୍ଭ ମୁଁ କରିସାରିଲିଣି ବା।
ଆରମ୍ଭ କରିସାରିଲାଣି। ଆଉ ଫାଇନାଲି ଶ୍ରୀଧର ଭାଇଙ୍କ ମନପସନ୍ଦର ପଳେଇ ଆସିଛି ଦହିବରା ମଧ୍ୟ ପଳେଇ ଆସିଛି କଚୁମ୍ବର ବିରିୟାନୀର।
ଏଇ ଚିକେନ ବିରିୟାନୀ ଯାହା, ଇଏ ସେ ଏକା ଜିନିଷ।
ହଁ, ସାଧା ନା, ଇଏ ଗାଙ୍ଗୁରାମ ବା ବିନା ପିଆଜ ରସୁଣର ପ୍ରସ୍ତୁତି। ମନ୍ଦିର ଦର୍ଶନ କଲା ପରେ ଆସିଲି, ଯାହା ହଉ ଭଲ ସ୍ୱାଦିଷ୍ଟ ବିନା ପିଆଜ ରସୁଣ ପ୍ରସ୍ତୁତି ଖାଇବା। କେମିତି ଲାଗିଲା ଆପଣଙ୍କ ମନର ପ୍ରତିକ୍ରିୟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Tata, bye, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଟାଟା ଟାଟା ଟାଟା, ବାଏ ବାଏ, ଜୟ ଜଗନ୍ନାଥ।